ନମସ୍ତେ ବନ୍ଧୁଗଣ, ଆଜି ଯଦି ଯେକୌଣସି ବ୍ୟକ୍ତି ମୋଗଲଙ୍କ ବିଷୟରେ କହିବେ କିମ୍ବା ଆକ୍ରାନ୍ତଙ୍କ ବିଷୟରେ କହିବେ, ମୋଗଲ ତ ଭାରତୀୟ ନଥିଲେ, ଆକ୍ରାନ୍ତା ଥିଲେ। ଆସିଥିଲେ କେଉଁଠୁ? ବାହାରୁ ଆସିଥିଲେ, ବାହାର ଦେଶରୁ ଆସିଥିଲେ, ଆରବରୁ ଆସିଥିଲେ, ଆଫଗାନିସ୍ତାନରୁ ଆସିଥିଲେ। ତାଙ୍କ ବିଷୟରେ ଯଦି କିଏ ଚର୍ଚ୍ଚା କରେ, ତାଙ୍କ ବିଷୟରେ କିଏ ଯଦି ଐତିହାସିକ ତଥ୍ୟ ନେଇକି ଆଲୋଚନା କରେ, ତାଙ୍କୁ କୁହାଯାଏ ଯେ ତୁମେ ହିନ୍ଦୁ ଆଉ ମୁସଲିମମାନଙ୍କ ମଧ୍ୟରେ ଭେଦଭାବ ସୃଷ୍ଟି କରୁଛ। ଭାଇ, ମୋତେ ଏତିକି କହିଦିଅ, ମୋଗଲ କିଏ ଥିଲେ? ଔରଙ୍ଗଜେବ କିଏ ଥିଲା? ବାବର କିଏ ଥିଲା? ଶାହଜାହାଁ କିଏ ଥିଲା? ଭାରତୀୟ ବଂଶୋଦ୍ଭବ ଥିଲେ କି? ଭାରତୀୟ ଥିଲେ କି ସେମାନେ? ସେ ତ ଆକ୍ରାନ୍ତ ଥିଲେ। କରିବା କ'ଣ? ଆମେ ଏତେ ପରାଧୀନ କେମିତି ହେଇଗଲେ? ଏତେ ଭୀରୁ, ଏତେ କାପୁରୁଷ କେମିତି ହେଇଗଲେ? ସତକୁ କହିବାକୁ ଏତେ କୁଣ୍ଠାବୋଧ କାହିଁକି? ଏହା ସତ ଯେ ଭାରତୀୟ ଇତିହାସର ଗୌରବମୟ ଇତିହାସ ଆମକୁ ପଢ଼ାଯାଏନି। ଯଦି ବି କିଛି ସେଇଠି ଲେଖା ହେଇଛି ଇତିହାସରେ, ସେ ନାଁକୁ ମାତ୍ର, ନ କହିଲେ ଭଲ। କିନ୍ତୁ ଭାରତକୁ ଲୁଟିଥିବା ଆକ୍ରାନ୍ତା ଲୁଣ୍ଠନକାରୀମାନଙ୍କ ବିଷୟରେ ଅଧିକ ମାତ୍ରାରେ ପଢ଼ାଯାଇଛି। ସେଇଟା ମଧ୍ୟ ବିଭ୍ରାନ୍ତିକର। ସେ ମୋଗଲଙ୍କ କଥା ହଉ କିମ୍ବା ବ୍ରିଟିଶଙ୍କ କଥା ହଉ, ଆମକୁ ଯଦି ମୋଗଲ ସାମ୍ରାଜ୍ୟ କଥା ପଚରାଯାଏ, ଆମେ ତ ଗାଇଯିବା ନିଃସନ୍ଦେହରେ। ଯଦି ଦେଖାଯାଏ ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ? ବାବର କରିଥିଲେ। ତାପରେ କିଏ? ହୁମାୟୁଁ, ଔରଙ୍ଗଜେବ, ଜାହାଙ୍ଗୀର, ଶାହଜାହାଁ, ଆକବର। କିନ୍ତୁ ଯଦି ଭାରତୀୟ ରାଜାଙ୍କର କଥା କୁହାଯାଏ, ଯଦି ମରାଠା ସାମ୍ରାଜ୍ୟ କଥା କୁହାଯାଏ କିମ୍ବା ଚୋଳ, ପଲ୍ଲବ, ମୌର୍ଯ୍ୟ ସାମ୍ରାଜ୍ୟ କଥା କୁହାଯାଏ, ତାହେଲେ ଚତୁର୍ଦିଗ ଅନ୍ଧାର। ଏ ହେଉଛି ଆମ ଇତିହାସର ଦୁର୍ଦ୍ଦଶା। ନିଜ ଇତିହାସ ପଢ଼ନ୍ତୁ। ବହୁତ ହେଇଗଲା ବିଦେଶୀ ଇତିହାସ ପଢ଼ିବା, ଆକ୍ରାନ୍ତଙ୍କ ଇତିହାସ ପଢ଼ିବା, ଏବେ ନିଜ ଇତିହାସ ପଢ଼ନ୍ତୁ। କାରଣ ଇତିହାସ ହେଉଛି ଭବିଷ୍ୟତର ମୂଳଦୁଆ। ନମସ୍ତେ, ଜୟ ଭାରତ।